Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବିନ୍ଦାସ ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ ଦିନ ପରେ, ପାଖାପାଖି ଗୋଟେ 20-21 ଦିନ ପରେ ଦେଖା ସାକ୍ଷାତ ହେଇଛି। ଆପଣମାନେ ତ ଜାଣିଥିବେ, ମୋର ବର୍ତ୍ତମାନ ଡେଲିଭରି ହେଇସାରିଛି। ଆଉ ମୁଁ ଆପଣମାନଙ୍କୁ ଫେସ୍ ରିଭିଲ୍ସ ଆଉ ଜେଣ୍ଡର ରିଭିଲ୍ସ କରିନି। ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ସକାଳୁ ସକାଳୁ ବାହାରି ଯାଇଛୁ ମନ୍ଦିର, କାରଣ 21 ଦିନରେ ଆମେ ନାମକରଣ ପୂଜା କରିନଥିଲୁ। 23 ଦିନରେ ଆମେ ନାମକରଣ ପୂଜା କରିଥିଲୁ। ଆଉ ଏଇଟା 23 ଦିନ, ମାନେ ଯେତେବେଳେ ବେବିକୁ ମୋର 23 ଦିନ ହେଇଯାଇଥିଲା, ଆମେ ନାମକରଣ କରିଛୁ। ଏଠି ଚାଲନ୍ତୁ, ଫେସ୍ ରିଭିଲ୍ସ କରିନେବି। ଫାଷ୍ଟ ଆପଣମାନଙ୍କୁ ପାଦରୁ ମୁଁ ଷ୍ଟାର୍ଟ କରୁଛି, କାରଣ ବେବି ଛୋଟ ଛୁଆଙ୍କର ପାଦ ବହୁତ କ୍ୟୁଟ୍ କ୍ୟୁଟ୍ ଆଉ ହାତ ବି ବହୁତ କ୍ୟୁଟ୍ କ୍ୟୁଟ୍। ଆପଣମାନଙ୍କ ସହିତ ଫେସ୍ ରିଭିଲ୍ସ ଦେଖି ନିଅନ୍ତୁ ବେବି କେମିତି ହେଇଛି। ଆଉ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଯେମିତି ମାନେ ସେ ଆଗକୁ ଭଲ ମଣିଷ ଆଉ ସୁସ୍ଥ, ହେଲ୍ଦି ହେଇଥାଉ। ତେଣୁ ଦେଖନ୍ତୁ, ଆପଣମାନେ ଜାଣିପାର ମାନେ ଅନୁମାନ କରିନେଇଥିବେ ଯେ ଆକ୍ଚୁଆଲି ମୋର ବେବି ଗାର୍ଲ ହେଇଛି ନା ବୟ ହେଇଛି। ତେଣୁ ମୁଁ କହିଦେଉଛି, ମୋର ବେବି ଗାର୍ଲ ହେଇଛି। ଆଉ ବହୁତ ଦିନ ପରେ ଆପଣମାନଙ୍କୁ ଜେଣ୍ଡର ଆଉ ଫେସ୍ ରିଭିଲ୍ସ ଦେଇଛି। ଆଉ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଯେମିତି ସେ ଗୋଟେ ଲାଇଫ୍ରେ ଭଲ, ହେଲ୍ଦି ଆଉ ସ୍ୱାସ୍ଥ୍ୟବାନ ଆଉ ବଗେରା ବଗେରା ଯାହା ବି, କିନ୍ତୁ ବ୍ଲେସିଂ ଦିଅନ୍ତୁ। ଆଉ ଏଠି ଦଦା ଝିଅଙ୍କର ମଜାକ ଚାଲିଛି। ସେ ବେବିକୁ ମାନେ ଆମ ଦିଶା ସେ ଖେଳଉଛନ୍ତି। ତେଣୁ ଆଜି ବହୁତ ସାରା କାମ ଥିଲା, ଯେମିତି ମାନେ ଦିନଟା କେମିତି କ'ଣ ଗଲା ମାନେ ଜାଣି ବି ହେଲାନି। ବହୁତ ବହୁତ ସାରା କାମ। ଆଉ ସନ୍ଧ୍ୟାବେଳେ ପୂଜା ଅଛି। ଆପଣମାନଙ୍କୁ ପୂର୍ବରୁ ମୋ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଜାଣିଥିବେ ଯେ ମୁଁ ଆକ୍ଚୁଆଲି ବେଶୀ କିଛି ଝିଅର ବାସ୍ ଖାଲି ପୂଜା କରିବି, ଆଉ ଅଧିକା କିଛି ମାନେ ବ୍ୟବସ୍ଥା କରିନି। କିଛି ତା'ର ଅଲଗା କାରଣ ଅଛି। ତେଣୁ ଏଠି ସକାଳେ ଯାହା ଯେମିତି, ଆଉ ସନ୍ଧ୍ୟାବେଳେ ପୂଜା ପାଇଁ ଯାହା ଘରୁ ସବୁ ସାମଗ୍ରୀ ଆସେ, କାରଣ ମାମୁଁ ଘରୁ ସବୁ ଜିନିଷ ଆସେ ପୂଜା ପାଇଁ। ତେଣୁ ମୋତେ କିଛି ବେଶୀ ଝେନଝଟ କରିବାକୁ ପଡ଼ୁନି। ଏଠି ପ୍ରାୟ ଦିନ ଯାକ ଭିଡ଼ିଓ ବି କିଛି ହେଇନି। ଏଠି ସନ୍ଧ୍ୟା ଟାଇମ୍ ହେଇଯାଇଛି। ସନ୍ଧ୍ୟା ଟାଇମ୍ରେ ଶାଶୁ ମା ଆସିଛନ୍ତି ଆଉ ଭାଇ ଭାଉଜ ଆସିଛନ୍ତି। ଆଉ ମା ଏଥର ଆସିନି, କାରଣ ମା ଦେହ ଟିକେ ଭଲ ନାହିଁ, ଯେହେତୁ ଅଣ୍ଟା ତା'ର ଅପରେସନ୍ ହେଇଥିଲା। ତେଣୁ ଏଠି ଦିଅର ଆଉ ସାନ ଯା ବି ଆସିଯାଇଛନ୍ତି ସମସ୍ତେ ସନ୍ଧ୍ୟାବେଳର। ଆଉ ଏଠି ପୁରୀ ତରକାରୀ ଅଲରେଡ଼ି, ମାନେ ପୁରୀ ଆମ ବଡ଼ ଯା ବେଲୁଛନ୍ତି ଆଉ ଭାଉଜ ଆମର ଛାଣୁଛନ୍ତି। ଏତିକି ଜମା ଛଣା ହେଇଛି। ଆଉ ମୁଁ ତରକାରୀ ଅଲରେଡ଼ି 5ଟା 5:30 ବେଳୁ କରିଦେଇଥିଲି, ଆଳୁ ମଟର ତରକାରୀ। ଆଉ କିଛି ବି ବ୍ୟବସ୍ଥା ହେଇନି, କାରଣ ସେମିତି ବଡ଼ ଆୟୋଜନ କିଛି କରିବା ପାଇଁ ଚାହୁଁନଥିଲୁ। ତେଣୁ ଯାହା ସର୍ଟକଟ୍ରେ ହେଇଯାଇଛି। ଆଉ ଏଠି ନନା ଆସିଯାଇଛନ୍ତି ସବୁ ପୂଜା କରିବା ପାଇଁ। ଆଉ ଘରୁ ସବୁ ଜିନିଷ, ମୋତେ କିଛି ବି ହଇରାଣ ହେବାକୁ ପଡ଼ିଲାନି। ସବୁ ଜିନିଷ ମାନେ ଘରୁ ପ୍ରସ୍ତୁତ କରିକି ଦେଇଥିଲେ। ଯାହା ଖାଲି ଲିଷ୍ଟ, ମାନେ ତାକୁ ଲିଷ୍ଟକୁ ଦେଖି ଦେଖି କ'ଣ ଜିନିଷ ଆଉ ଦରକାର, କ'ଣ ନାହିଁ, ସେଇଥି ଅନୁସାରେ ମୁଁ ମାନେ ଭାଉଜ ଆମର ରେଡ଼ି କରିଛନ୍ତି। କିନ୍ତୁ ସବୁ ଜିନିଷ କିଛି ବି ମାନେ ସର୍ଟେଜ୍ ମୋତେ ପଡ଼ିନଥିଲା, ମାନେ କ'ଣ ଆଣିବାକୁ ପଡ଼ିଥିଲା ମାର୍କେଟରୁ, ସେମିତି କିଛି ବି ନାହିଁ। ଆଉ ସବୁ ବ୍ୟବସ୍ଥା ହେଇଯାଇଥିଲା। ଆଉ ଏଠି ସମସ୍ତେ ଏବେ ବର୍ତ୍ତମାନ ପୂଜା ହେବ, ପୂଜାରେ ବସିବେ। ଆକ୍ଚୁଆଲି ମୁଁ ଭିଡ଼ିଓ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଯେ ଛୋଟ ଛୁଆ ଧରିକି ଭିଡ଼ିଓ, ଘରର କାମ ସବୁ କରିକି ଆଉ ମାନେ ଛୁଆ ଧରିକି ଭିଡ଼ିଓ ପ୍ରସ୍ତୁତ କରିବା ଟିକେ ମୋ ପାଇଁ କ୍ରିଟିକାଲ୍ ହେଇଯାଉଛି। ତେଣୁ ଭିଡ଼ିଓ କରିବି ନିଶ୍ଚିନ୍ତ। ଭିଡ଼ିଓକୁ ମାନେ କିଛି କିଛି ଦିନରେ ଡିଷ୍ଟାନ୍ସରେ ଆସିପାରେ ଭିଡ଼ିଓ, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଆଉ ଆକ୍ଚୁଆଲି ମୋର ଏଠି ଆପଣମାନେ ଜାଣିଥିବେ, ଯେହେତୁ ଡେଲିଭରି ହେବାର ଥିଲା ଆଉ ପ୍ରେଗନେନ୍ସି ସମୟଟା ବହୁତ ବହୁତ ମାନେ କେମିତି କ'ଣ ଯାଇଛି ମୁଁ ହିଁ ନିଜେ ଜାଣିଛି। ତେଣୁ ସେଇଥିପାଇଁ ମୁଁ ଭିଡ଼ିଓ ଛାଡ଼ି ଛାଡ଼ି 10 ଦିନ, 7 ଦିନ, 8 ଦିନ, ସପ୍ତାହ ଥରେ କରେ। ଆଉ ଏଠି ବେବିକୁ ମାନେ ନନା କହିଥିଲେ ଯେ କାନି, ମାଆର କାନି ଘୋଡ଼େଇକି ନେବ। ତେଣୁ ମୁଁ ବର୍ତ୍ତମାନ ପୂଜାରେ ବସିବା ପାଇଁ, ମାନେ ଅଲରେଡ଼ି ପୂଜା ଅଧା ସରିଗଲାଣି, ଆଉ ବର୍ତ୍ତମାନ ବେବି ଆଉ ମୋତେ ଯାଇକି ପୂଜାରେ ବସିବାକୁ ପଡ଼ିବ। ଆଉ ଏବେ ବର୍ତ୍ତମାନ ବସିବୁ। ଆଉ ହଁ, ଆପଣମାନେ ତ ଜାଣି ସାରିଥିବେ ଯେ ଗେସ୍ କରିକି ଭାବି ନେଇଥିବେ ଯେ ମୋର ନର୍ମାଲ୍ ହେଇଛି କି ସିଜେରିଆନ୍ ହେଇଥିଲା। ମୋର ଆକ୍ଚୁଆଲି ସିଜେରିଆନ୍ ହେଇଥିଲା, କାରଣ ସେମିତି ନର୍ମାଲ୍ ହେବାର 99% ଚାନ୍ସେସ୍ ଥିଲା। କିନ୍ତୁ ଯେହେତୁ ଡକ୍ଟର କହିଲେ ସିଜେରିଆନ୍ କରିଦେଲେ ବେବି ପାଇଁ ଟିକେ ଭଲ ରହିବ, ତେଣୁ ଆମେ ସିଜେରିଆନ୍ କରିଥିଲୁ। କିନ୍ତୁ ସବୁ ମୋର ଆକ୍ଚୁଆଲି ବେବି ଯେତେବେଳେ ଥିଲା କିଛି ବି ପ୍ରୋବ୍ଲେମ୍ ନଥିଲା। ତେଣୁ ଆମେ ଡରରେ ବି ଯେହେତୁ ଡକ୍ଟର କହିଲେ, ତେଣୁ ଆମେ ସିଜେରିଆନ୍ ଡେଲିଭରି କରିଥିଲୁ। ଆଉ ଡେଲିଭରି ପରେ ଘରକୁ ତ ଆମର ଡିସଚାର୍ଜ ହେଇଥିଲା 5 ଦିନ ପରେ। ଆଉ 5 ଦିନ ପରେ ଡିସଚାର୍ଜ ହେଇସାରିଲା ପରେ ଆମର ଓଡ଼ିଆରେ ଯାହା ବି ମାନେ କିଛି 12 ରାତ୍ର ଯେଉଁଟା ମାନେ ଛୁଆ ଆଉ ମା' ଦୁଇ ଜଣ ଗାଧୋଇ ସାରିଲା ପରେ ଯାହା ଯେମିତି ଟିକେ ଛୁଆଁଛୁଇଁ କରିବ। ଯେହେତୁ ଆମେ ବାହାରେ ରହୁଛୁ, ମୁଁ ଯେତେବେଳେ ଶାଶୁ ଘରେ ଥିଲି କୁଆଡ଼େ 12 ରାତ୍ର ପରେ ବି ଆମେ ମାନେ ଛୁଆଁଛୁଇଁ କରୁନି। କିନ୍ତୁ ଯେହେତୁ ବାହାରେ ଅଛୁ, ମୁଁ ନିଜେ ମୋର ମାନେ ରୋଷେଇ କରିକି ଆମେ ଖିଆପିଆ କରିଥିଲୁ। ଆଉ ପୂର୍ବଥର ମୋର ଯେହେତୁ ନର୍ମାଲ୍ ଡେଲିଭରି ହେଇଥିଲା, ଯେଉଁଟା ସି ସେକ୍ସନ୍ ଡେଲିଭରି କ'ଣ ମୁଁ ମାନେ ଆକ୍ଚୁଆଲି ଜାଣିନଥିଲି, କିନ୍ତୁ ଏଥର ଜାଣି ମାନେ ଯେଉଁଟା ଫିଲ୍ ହେଲା। କିନ୍ତୁ ମୁଁ ବହୁତ ଶୀଘ୍ର ସିଜେରିଆନ୍ ଡେଲିଭରି ବହୁତ ଶୀଘ୍ର ରିକଭରି କରିଥିଲି। ଆଉ ଯେହେତୁ ଘରେ ମାନେ ଏକୁଟିଆ ସବୁ କାମ ବି ମ୍ୟାନେଜ୍ କରିବାକୁ ନିଜକୁ ନିଜେ ପଡ଼ୁଛି, ଆଉ ସେଥିରେ ହବି ବି ହେଲ୍ପ କରୁଛନ୍ତି, ଏମିତି ନାହିଁ ଯେ ସେ ହେଲ୍ପ କରୁନାହାନ୍ତି। କିନ୍ତୁ ମୁଁ ବହୁତ ଶୀଘ୍ର ରିକଭରି କରିଥିଲି, କାରଣ ଡେଲିଭରି ପୂର୍ବରୁ ମୁଁ କିଛି ଘରେ ଏକ୍ସରସାଇଜ୍ କରେ। ଆଉ କିଛି ମାସେ ମାସେ ପାଖାପାଖି ତା ପୂର୍ବରୁ ମୁଁ ଟିକେ ଚଲାଚଲି କରେନି, କିନ୍ତୁ ମାସେ ଡେଲିଭରି ପୂର୍ବରୁ ମାସେ ମୁଁ ଚଲାଚଲି କରିଛି। ଯେଉଁଟା ନର୍ମାଲ୍, ଆପଣମାନେ ମନେ ରଖିଥାନ୍ତୁ, ନର୍ମାଲ୍ ଡେଲିଭରି ହେଉ କିମ୍ବା ସିଜେରିଆନ୍ ଡେଲିଭରି ହେଉ, ନିଶ୍ଚିନ୍ତ ଏକ୍ସରସାଇଜ୍ କରନ୍ତୁ, ଯେଉଁଟା ରିକଭରି ପାଇଁ ଶୀଘ୍ର ହୋଇଥାଏ, ମାନେ ଶୀଘ୍ର ରିକଭରି କରିପାରିବେ ଆପଣମାନେ। ଆଉ ଏଠି ଛାଡ଼ନ୍ତୁ, ଏଠି ଆମର ପୂଜା ଚାଲିଛି ଆଉ ତ୍ରିନାଥ ପୂଜା ହେଉଛି, କେବଳ ଖାଲି ପୂଜା ବସା ହେଇଛି। ଏଥିରେ ବି ନାମ କୀର୍ତ୍ତନ ମାନେ ନାମ ସଂକୀର୍ତ୍ତନ ହୁଏ, କିନ୍ତୁ ଆମେ ଏତେ ଆୟୋଜନ ଏଥର କରିନୁ, ବହୁତ ସର୍ଟକଟ୍ରେ ଆୟୋଜନ କରିଛୁ। ଆଉ ଏଠି ଭିଡ଼ିଓ ଭାଉଜ କରୁଛନ୍ତି, ଦେଖି ନିଅନ୍ତୁ, କାରଣ ମୁଁ ପୂଜାରେ ଯେହେତୁ ବସିଥିଲି, ଯାହାକୁ ହେଲେ ମୋବାଇଲ ଧରିଦେଲେ ସେମାନେ ଭିଡ଼ିଓ ବନାଉଛନ୍ତି। ଆଉ ପ୍ରାୟ ପାଖାପାଖି ପୂଜା ସରିଲା ବେଳକୁ ରାତି 9ଟା 9:30 ହେଇଗଲା। ଆଉ 9:30 ପରେ ସମସ୍ତେ ଯାହା ବି ରୋଷେଇ ହେଇଥିଲା, ଅଳ୍ପ ବହୁତ ରୋଷେଇ ହେଇଥିଲା, ସବୁ ଖାଇ ପିଇକି ଘରକୁ ଗଲେ। ଆଉ କିନ୍ତୁ କିଏ ସାନ ଯା ଆଉ ଦିଅର ସେ ଅଲରେଡ଼ି ପୂଜା ପୂର୍ବରୁ ପଳେଇଥିଲେ, ଖାଲି ଆସିକି ବୁଲିକି ଯାଇଥିଲେ, କାରଣ ସେ ଛୁଆମାନଙ୍କୁ ଛାଡ଼ିକି ଆସିଥିଲା। ଆଉ ଏଠି ଭାଇ ଭାଉଜ ଗଲାବେଳକୁ ପ୍ରାୟ 10:30 11ଟା ହେଇଗଲା। ଆଉ ସେମାନେ ପୂଜା ସାରିକି, ମାନେ ପୂଜା ସରିଲା ପରେ ଖିଆପିଆ କରିକି ଘରକୁ ଯାଇଥିଲେ। ତେଣୁ ଏମିତି ଥିଲା ସେଦିନର ମାନେ ଦିନଟା ତ ସେମିତି ଥିଲା। ଆଉ ଏଇଟା ମୁଁ ପ୍ରାୟ 26 ଦିନ ଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମ ଝିଅର 23 ଦିନରେ ପୂଜା ହେଇଥିଲା ଆଉ ଏମିତି ଭାବରେ ଥିଲା। ଆପଣ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଯେମିତି ବେବି ଗର୍ଲ ତା ଲାଇଫ୍ରେ ମାନେ ଯାହା ବି ହଉ, କିନ୍ତୁ ବ୍ଲେସିଂ ଦିଅନ୍ତୁ। ଆଉ
ଆଉ ଟିକେ ଲଗା ମୁଣ୍ଡରେ। ଶ୍ରୀ ଲକ୍ଷ୍ମୀ ମୁଁ ବୈଶାଣ ସର୍ବଲୋକମ ବୈଶାଣ।
ଓ ଓ ଲୋ।
ହାତ ପୋଛଲୁ କାରି ବୁଝିଲ? ନିଅ, ଜିଭରେ ଟିକେ ଚଟା, କୁହ ଅମୃତ ଅମୃତ ଅମୃତ। ସେଟା ହାତ ହେଲା।
ଓ ଓ ଲୋ ଲୋ, ଚଟେଇ ଦେଲେ, ଚଟେଇ ଦେଲେ ତତେ।
ବାଁ କାନରେ ଖୁସ।
କାନ୍ଦୁନି ଆଉ କଣ?
ବାଁ କାନରେ ଖୋଲିଦିଅ।
ଖାଇବିନି।
ହେଲା, ଫୁଲ ଘୋଡ଼େଇ ଦିଅ। ଫୁଲ ଘୋଡ଼େଇ ଦେଲ, ପୁରା ଫୁଲ ଘୋଡ଼େଇ ଦିଅ। ଓମ୍ ଧର୍ମଗତ ମନ୍ତ୍ର ସିଦ୍ଧେ ସନ୍ତୁ ପୂର୍ଣା ସନ୍ତୁ ମନୋରଥ ଶତ୍ରୁନାଂ ବିନାଶସ୍ତୁ ମିତ୍ରାଣାଂ ମଦସ୍ତବ ଶ୍ରୀ ଆୟୁଷ ଆରୋଗ୍ୟ ମତେ ନନ୍ଦାନ ବିଦ୍ୟା ବୁଦ୍ଧି ଆୟୁଷ ଦାନରସ୍ତୁ ଅଷ୍ଟୋତ୍ତର ଦାରସ୍ତୁ ନବଗ୍ରହ ଏକାଦଶ ସ୍ଥାପନ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନ ସମ୍ଭବ।
ଚାଉଳଟା ପୋଛ ହାତରେ ଟିକେ ଭଲକରି ପୋଛ। ଚାଉଳଟା ଭଲକରି ପୋଛି ଦିଅ। ଆଉ ଇଆଡ଼େ ପୋଛ।
ଓ ନା ନା।
ପୋଛିଦେଲ।
ଚାଲ ଚାଲ।
ସବୁ କରିଦିଅ।
ଛାଡ଼ ଛାଡ଼ ଛାଡ଼।
ଇଆଡ଼େ ମୁଣ୍ଡ ଠାକୁରଙ୍କ ଆଡ଼େ ମୁଣ୍ଡ। କଣ ତା ନାଁ ହେଲା? ହିରଣ୍ମୟୀ। ନାଗେଶ ଗୋତ୍ରର ହିରଣ୍ମୟୀ ନାମିଆ କନ୍ୟାର ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ, ମା ଲକ୍ଷ୍ମୀ ଧନଧାନ୍ୟ ପ୍ରଦାନ କରନ୍ତୁ, ସବୁ ଦେବାଦେବୀ ରକ୍ଷା କରନ୍ତୁ, ନବଗ୍ରହ ମାନେ ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସବୁ ପିତାମାତାଙ୍କର ଆଶୀର୍ବାଦ ହଉ, ସବୁ ଦେବୀ ଦେବତା ରକ୍ଷା କରନ୍ତୁ, ତ୍ରିନାଥ ଭଗବାନ ରକ୍ଷା କରନ୍ତୁ ଏବଂ ସଂସାରର ସୁଖ ହଉ। ବୋଲ ଆନନ୍ଦ କବାର କଲ୍ୟାଣ ହଉ, ବୋଲ ଆନନ୍ଦ କବାର ଭକ୍ତର ମନବାଞ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ କବାର। ନମାମି ଦେବ ଦେବେଶಂ ତ୍ରିନାଥಂ ଭକ୍ତବତ୍ସଳಂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ ସର୍ବଂ ଉତ୍ତମಂ ଦେବଦେବ ତ୍ରିନାଥಂ ଚ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳଧାରଣ ଦେବ ତ୍ରିମୂର୍ତ୍ତये ନମୋ ନମଃ। ବୋଲ ତ୍ରିନାଥ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି,
ବୋଲ ଆନନ୍ଦ କବାର।
ଚାହିଁଲେ ତାକୁ ନେଇପାର। ଓମ୍। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ୍ତ, ପଦ ପଦ କେ ଅମୃତ। ଶ୍ରୀପୁର ବୋଲିଣ ଯେ ଗ୍ରାମ, ବିପ୍ର ମଧୁସୂଦନ ନାମ, ସେ ଦ୍ୱିଜବର କଥା ଶୁଣ। ହୋଇଲା ତାର ପୁତ୍ର ଜନ୍ମ, କ୍ଷୀର ନୋହିଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମାର? ବ୍ରାହ୍ମଣ ମନେ ବିଚାରିଲା, ଶୁଣ ଦ୍ୱିଜବର ବୋଇଲା, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜିଆଣ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ବାଇକି ହୋଇଲୁ ବ୍ରାହ୍ମଣୀ, ଗରିବ ଦ୍ୱିଜ ମୁହିଁ କାହିଁ।
ଏଠି ବହି ପଢ଼ା ମାନେ ପ୍ରାୟ ପାଖାପାଖି ସରି ଆସିଲାଣି। ଆଉ ଏଠି ମାମୁଁ ଆଉ ଭାଣିଜୀର ମାନେ ପ୍ୟାର ଚାଲିଛି, ସ୍ନେହଭରା ପ୍ୟାର ଚାଲିଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଭାବରେ ଜଣାଇବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
ବାଳକ ହତ୍ୟା ହେବ ମୋର, କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଣ ଲୋଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାରଇ, କି ବୁଦ୍ଧି କରିବଇ ମୁହିଁ? ଏତେ ବିଚାରି ଦ୍ୱିଜବର
କହିଦେଲ ମାମୁନି ହେଇଛି। ଅଙ୍ଗୁର ନେ, ଏଇ ଅଙ୍ଗୁର ନେ।
ଭିକ୍ଷାରୁ କରିଣ ସଞ୍ଚୟ କରିছে 5 ଟଙ୍କା।
କଣ? ହଉ, ଧୋଇ ଦିଏ, ଧୋଇ ଦିଏ।
ମିଳିଲା ଆପଣା ଭୁବନ, ନିଜ ପତ୍ନୀ ତାହା ଦେଲା। ବ୍ରାହ୍ମଣୀ ଦୋଷ ହେଲା, ବୋଇଲା ଦ୍ୱିଜ।